Friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜକମଣି ତରଫରୁ ନୋଟିଫିକେସନ୍ ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍, ଯେଉଁଥିରେ ଆପଣଙ୍କୁ ନମ୍ବର ଅଫ୍ ଭ୍ୟାକେନ୍ସିରେ ପାଞ୍ଚଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ପୋଷ୍ଟ ନେମ୍ଟି ରହୁଛି ୱାର୍ଡେନ୍, ଯେଉଁଟା ଫିମେଲ୍ ପାଇଁ ରହିଛି, ଗୋଟିଏ ପୋଷ୍ଟ ରହିଛି। ସେଭଳି ଭାବରେ ଚୌକିଦାର କମ୍ ସୁଇପର ପାଇଁ ରହିଛି ଗୋଟିଏ, ହେଡ୍ କୁକ୍ ପାଇଁ ରହିଛି ଗୋଟିଏ, ଆଉ ଆସିଷ୍ଟାଣ୍ଟ କୁକ୍ ରହିଛି ଦୁଇଟା। ତ ଟୋଟାଲ୍ ଉପରେ ଆପଣଙ୍କୁ ପାଞ୍ଚ ଗୋଟି ଭ୍ୟାକେନ୍ସି ପାଇପାରିବେ। ତ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହିବ 15 ସେପ୍ଟେମ୍ବର 2023। ସେଭଳି ଭାବରେ ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବେ, ଆପ୍ଲାଏ ମୋଡ଼୍ଟା ରହୁଛି ଆପଣଙ୍କର ଥ୍ରୋ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର। ଦୁଇଟା ଅଫଲାଇନ୍ ପୋଷ୍ଟ ରହୁଛି, ଆପଣଙ୍କୁ ଥ୍ରୋ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର, ଏଇ ତିନିଟା ମାଧ୍ୟମରେ ହିଁ ଆପଣଙ୍କ ଡକୁମେଣ୍ଟ ସେଣ୍ଡ କରିବା ପାଇଁ ପଡ଼ିବ। ଏଡ୍ରେସଟି ନୋଟ୍ କରନ୍ତୁ, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜକମଣି, ପୋଷ୍ଟଟା ରହୁଛି ଆପଣଙ୍କର ଡୁବୁଲା, ସେଭଳି ଭାବରେ ଭାୟା ଟର୍ବା ରହୁଛି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର, ପିନ୍ 767016। ଏହି ଆଡ୍ରେସରେ ଆପଣଙ୍କର ଡକୁମେଣ୍ଟ ସେଣ୍ଡ କରିବା ପାଇଁ ପଡ଼ିବ। ୱେବସାଇଟ୍ ଯଦି ଦେଖିବେ, www.subarnapur.nic.in, ଏହି ୱେବସାଇଟ୍ ଯାଇ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଇଠୁ ମଧ୍ୟ ଯାଇକି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି। ଦେଖନ୍ତୁ, candidates do not have to pay any application fee, ମାନେ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ବା ନିଲ୍ ରହିଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣ ୱାର୍ଡେନ୍, ସେଇଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଯଦି ଆପଣ ୱାର୍ଡେନ୍ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ BA କିମ୍ବା BSc ରହିଥିବା ଆବଶ୍ୟକ। ସେଭଳି ଭାବରେ ଚୌକିଦାର କମ୍ ସୁଇପର ପାଇଁ ଯଦି ଦେଖିବେ, ଯଦି ଆପଣଙ୍କର 10th pass ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ହେଡ୍ କୁକ୍ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ଇନ୍ କୁକିଂ, ଆପଣଙ୍କୁ କୁକିଂରେ କିଛି ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଲାଷ୍ଟରେ ରହିଛି ଦେଖନ୍ତୁ ଆସିଷ୍ଟାଣ୍ଟ କୁକ୍, ଯେଉଁଥିରେ ଆପଣଙ୍କର ଏକ୍ସପିରିଏନ୍ସ ଇନ୍ କୁକିଂ, ଏଇଠି ମଧ୍ୟ ଆପଣଙ୍କୁ ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଜାଣିବା ସାଲାରୀଟି କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ରହିଛି ଯେଉଁଟା ୱାର୍ଡେନ୍ ଫିମେଲ୍ ପାଇଁ ରହିଛି, ଯାହାର ସାଲାରୀଟି ରହିଛି 21,175 ରହିଛି। ସେଭଳି ଭାବରେ ଚୌକିଦାର କମ୍ ସୁଇପର ପାଇଁ ରହିଛି 7,500 ଆପଣଙ୍କର ସାଲାରୀଟି ରହିଛି। ହେଡ୍ କୁକ୍ ପାଇଁ ରହିଛି ଦେଖନ୍ତୁ 9,000 ଆପଣଙ୍କର ସାଲାରୀଟି ରହୁଛି। ସେଭଳି ଭାବରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର 6,750 ଆପଣଙ୍କର ସାଲାରୀଟି ରହୁଛି। ଜାଣିବା ସିଲେକ୍ସନ୍ ପ୍ରୋସେସଟି ୟାର କ'ଣ ରହିଛି। ଦେଖନ୍ତୁ, ମାର୍କ ବେସିକ୍ ମାନେ ଆପଣଙ୍କର ସାର୍ଟିଫିକେଟ୍ରେ ସବୁ ଯେତିକି ସବୁ ମାର୍କ ରହିଛି, ସବୁ କାଲକୁଲେସନ୍ କରାଯିବ, ସେଇ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏହା ହିଁ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଛୋଟିଆ ଅପଡେଟ୍ଟି ଆପଣମାନଙ୍କୁ ଜଣାଇବା ପାଇଁ। ଯଦି ଆପଣଙ୍କର 10th class certificate ବା 10th pass ଆପଣ ହୋଇଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ଏବେ ଯାଇ ଆବେଦନ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।